ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 21 ତାରିଖ, ସୋମବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 10 ବର୍ଷର ନୀରବ ହିରୋ ସବନ ସିଂହଙ୍କ ପଢ଼ା ଖର୍ଚ୍ଚ ବହନ କରିବେ ସେନା। ଭାରତୀୟ ସେନା ରବିବାର ଘୋଷଣା କରିଛି ଯେ ଏହା ଜଣେ 10 ବର୍ଷର ନୀରବ ଯୋଦ୍ଧା ସବନ ସିଂହଙ୍କ ସମ୍ପୂର୍ଣ୍ଣ ପଢ଼ା ଖର୍ଚ୍ଚ ବହନ କରିବେ। ସବନ ସିଂହ ଜଣେ ସାଧାରଣ ବାଳକ ନୁହନ୍ତି। ତାଙ୍କ ଭିତରେ ଅନ୍ୟକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରବଳ ଉତ୍ସାହ ଭରି ରହିଛି। ତାହା ନହେଲେ ସେ ଯେଉଁ ବୟସରେ ଖେଳକୁଦରେ ମନ ଦେବା କଥା, ସେହି ବୟସରେ ଦେଶ ପାଇଁ ଯୁଦ୍ଧ ଲଢ଼ିଥିବା ଯବାନଙ୍କ ଭଲମନ୍ଦ କଥା ବୁଝି ଏକ ଉଦାହରଣ ସୃଷ୍ଟି କରିନଥାନ୍ତେ। ଅପରେସନ ସିନ୍ଦୁର ସମୟରେ ପଞ୍ଜାବର ତାରାୱାଲି ଗ୍ରାମରେ ଭାରତୀୟ ସେନା ଏବଂ ପାକିସ୍ତାନୀ ସେନା ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ବେଳେ ସବନ ଏହି ସମୟରେ ସୈନିକଙ୍କୁ ଖାଦ୍ୟ, ପାଣି, ଚା, କ୍ଷୀର, ଆଇସ୍କ୍ରିମ ଏବଂ ଲସି ଯୋଗାଇ ଦେଇଥିଲେ। ଫିରୋଜପୁର ଜିଲ୍ଲାର ମମଦୋତ ଅଞ୍ଚଳରେ ଏହି ବାଳକ ଜଣକ ଚତୁର୍ଥ ଶ୍ରେଣୀର ଛାତ୍ର। ତାଙ୍କୁ କେହି କିଛି କହିବା ପୂର୍ବରୁ ସେ ସୈନିକଙ୍କ ପାଇଁ ଖାଦ୍ୟ ନେଉଥିଲେ। ଏହି କାରଣ ପାଇଁ ସୈନିକମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ବାଳକଙ୍କର ଏଭଳି ସାହସ ପାଇଁ ସେନାର ଗୋଲ୍ଡେନ ଆରୋ ଡିଭିଜନ ତାଙ୍କର ସମ୍ପୂର୍ଣ୍ଣ ପଢ଼ା ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଉଲ୍ଲେଖଯୋଗ୍ୟ ଯେ ଶନିବାର ଫିରୋଜପୁର କ୍ୟାଣ୍ଟନମେଣ୍ଟରେ ବାଳକ ସବନକୁ ସମ୍ମାନିତ କରିବା ପାଇଁ ଏକ ଉତ୍ସବ ଆୟୋଜନ କରାଯାଇଥିଲା। ପଶ୍ଚିମ commander general officer lieutenant general Manoj Kumar Katiyar ସବନଙ୍କୁ ସମ୍ମାନିତ କରିଥିଲେ। ଭାରତୀୟ ସେନା କହିଛି ଯେ ସବନଙ୍କ କାର୍ଯ୍ୟ ଭାରତର ନୀରବ ହିରୋମାନଙ୍କ ଉତ୍ସାହ ଏବଂ ସାହସକୁ ପ୍ରତିଫଳିତ କରିଛି, ଯେଉଁମାନେ ୟୁନିଫର୍ମରେ ନଥିଲେ ବି ସେନାବାହିନୀକୁ ସହଯୋଗ କରିବା ପାଇଁ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ସବନ ଭାରତୀୟ ସେନାରେ ଯୋଗ ଦେବାର ଲକ୍ଷ୍ୟ ରଖିଛନ୍ତି। ଭାରତୀୟ ସେନାରେ ଯୋଗ ଦେଇ ସେ ଦେଶ ସେବା କରିବେ ବୋଲି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ତାରାୱାଲି ଗ୍ରାମ ଅନ୍ତର୍ଜାତୀୟ ସୀମାଠାରୁ ମାତ୍ର 2 କିଲୋମିଟର ଦୂର। ଅପରେସନ ସିନ୍ଦୁର ସମୟରେ ଏଠାରେ ପ୍ରବଳ ଗୁଳି ବିନିମୟ ହୋଇଥିଲା।